ପରେ ବ୍ୟାଟ୍, ସଟ୍ ପରେ ସଟ୍। ମାତ୍ର 4 ବର୍ଷ ବୟସରେ ନିଜର ପ୍ରତିଭାରେ ଅନେକଙ୍କୁ ଆଚମ୍ବିତ କରିଛନ୍ତି ଏହି ଲିଟିଲ କ୍ରିକେଟର। ଏହି ଲିଟିଲ କ୍ରିକେଟର ହେଉଛନ୍ତି ଭୁବନେଶ୍ୱରର ଆଦ୍ବିକ ଜେନା। ମାତ୍ର 2 ବର୍ଷ ବୟସରେ ତାଙ୍କ ମଧ୍ୟରେ କ୍ରିକେଟ ଖେଳ ପ୍ରତି ଦୁର୍ବଳତା ଦେଖିବାକୁ ମିଳିଥିଲା। ଆଉ ଏହି ଦୁର୍ବଳତାକୁ ଭଲ ଭାବରେ ବୁଝିପାରିଥିଲେ ବାପା ଏବଂ ମା ଏବଂ 3 ବର୍ଷ ବୟସରୁ ଆଦ୍ବିକଙ୍କୁ କ୍ରିକେଟ ଟ୍ରେନିଂ ଦେବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ 4 ବର୍ଷ ବୟସରେ ଆଦ୍ବିକଙ୍କର ବାମହାତୀ ବ୍ୟାଟିଂ ଷ୍ଟାଇଲ ଅନେକ କ୍ରିକେଟ ପ୍ଲେୟାରଙ୍କୁ ଆକର୍ଷିତ କରିଛି। ଏବେ ଆଦ୍ବିକ ଦିନକୁ 2-3 ଘଣ୍ଟା ପ୍ରାକ୍ଟିସରେ ଟାଇମ ଦେଉଥିବା ବେଳେ ତାଙ୍କର ମା ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଡାଏଟ୍ ଉପରେ ଧ୍ୟାନ ଦେଉଛନ୍ତି। ବିରାଟ କୋହଲିଙ୍କୁ ଫଲୋ କରୁଥିବା ଏହି ଲିଟିଲ କ୍ରିକେଟର ବଡ଼ ହୋଇ ଓଡ଼ିଶା ଏବଂ ଇଣ୍ଡିଆ ଟିମ୍ରେ ଖେଳିବାର ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
Shot.
ନମସ୍କାର, ମୁଁ ବିଶ୍ୱଜିତ ମହାପାତ୍ର, ଆଦ୍ବିକ ଜେନାର ଟ୍ରେନର ମୁଁ। ଆଉ ଏତେ କମ୍ ବୟସରେ ଏତେ ମାନେ ଟ୍ୟାଲେଣ୍ଟ ପିଲା ବହୁତ କମ୍ ଦେଖିଛି ମୁଁ। ମାନେ କୁହନ୍ତି ଯାହା ଗଡ୍ ଗିଫ୍ଟେଡ୍ ସେ, ଆଉ ଯାହା କହିଲେ ବି ରିସିଭ୍ କରୁଛି। ଆଉ ତା ନିଜର ମାନେ ବହୁତ ଟ୍ୟାଲେଣ୍ଟ ତାର ଅଛି ଏତେ କମ୍ ବୟସରେ। ଆଉ ମୋତେ ଲାଗୁଛି ସେ ଫ୍ୟୁଚରରେ ଭଲ ପ୍ଲେୟାର ହେଇପାରିବ। ଆଉ ଏବେ ତାକୁ ଆମେ ବହୁତ ଭଲ ଗାଇଡ଼ କରୁଛୁ।
ମୋ ନାଁ ହେଲା ଅନ୍ନପୂର୍ଣ୍ଣା ପରିଡ଼ା। ମୁଁ ଆଦ୍ବିକର ମା। ତ ଆଦ୍ବିକ ଯେତେବେଳେ 2 ଇୟର୍ସ ଥିଲା, ତ ସେ ଇଣ୍ଟରେଷ୍ଟ ଦେଖାଉଥିଲା କ୍ରିକେଟ ପ୍ରତି। ଯେତେବେଳେ ଟିଭିରେ ଆମର କ୍ରିକେଟ ଚାଲିଥିଲା, ସିଏ ସେମିତି ବସିକି ଦେଖୁଥିଲା କ୍ରିକେଟ ପ୍ରତି ଆଣ୍ଡ ହସୁଥିଲା। ତ ଆମେ ଟିକେ ଟିକେ ଜାଣିଲୁ କି ତାର ଇଣ୍ଟରେଷ୍ଟ ଅଛି କ୍ରିକେଟ ପ୍ରତି। ତ ଆମେ ବ୍ୟାଟ୍ ବଲ୍ ତାକୁ ଧୀରେ ଧୀରେ ଧରେଇଲୁ ଆଣ୍ଡ ଆଣିଲୁ। ସୋ ସେ ଖେଳିବା ଷ୍ଟାର୍ଟ କଲା। ତାପରେ ଆମେ 3 ବର୍ଷ ପାଖରୁ ତାକୁ ଗାଇଡ୍ କଲୁ ଆଣ୍ଡ କୋଚ୍ ଆସିଲେ, ଧୀରେ ଧୀରେ କୋଚ୍ ଆସିଲେ ଆଣ୍ଡ ତା ବାପା ତାକୁ ପୁରା ସକାଳୁ ଉଠିକି ଏକ୍ସରସାଇଜ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଦିନ 3 ବର୍ଷ ପାଖରୁ ତାକୁ ମାନେ 2 ଆୱାର୍ସ ପର ଡେ ଆମେ ଏମିତି ସକାଳେ 2 ଆୱାର୍ସ ଆଣ୍ଡ ସନ୍ଧ୍ୟାରେ 2 ଆୱାର୍ସ ତାକୁ ଏକ୍ସରସାଇଜ ସହିତ ପ୍ରାକ୍ଟିସ କରୁ। ତ ସେମିତି ଏବେ କଣ୍ଟିନ୍ୟୁ ଚାଲିଛି। ଆଦ୍ବିକ ଏବେ କଣ୍ଟିନ୍ୟୁ କରୁଛି, ଏକ୍ସରସାଇଜ କରୁଛି, କ୍ରିକେଟ ବି ଖେଳୁଛି। ଯେହେତୁ ଗୋଟେ କ୍ରିକେଟର ବନିବା ପାଇଁ ସେ ନିହାତି ଫିଟ୍ ରହିବା ଦରକାର, ତ ସେଇଥିଲାଗି ତାର ଖାଇବା ପିଇବା ପ୍ରତି ବି ଆମେ ଟିକେ ଧ୍ୟାନ ରଖୁଛୁ ଆଣ୍ଡ କେମିତି ସିଏ ମତଲବ ହେଲ୍ଦି ଖାଦ୍ୟ ଖାଇବ, ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବ, ଆମେ ତା ଉପରେ ବି ଟିକେ ଧ୍ୟାନ ରଖୁଛୁ। ଆଣ୍ଡ ସେ ସବୁ ଉପରେ ବି ସେ ସେମିତି ରୁଟିନ ହିସାବରେ ସେ ଖାଇବା ପିଇବା ଏବେ କରୁଛି। ତା ସହିତ ମଧ୍ୟ ସେ ପାଠ ପଢୁଛି ଆଣ୍ଡ ତାର ଫେଭରେଟ କ୍ରିକେଟର ହେଲା ଯାଇକି ବିରାଟ କୋହଲି। ସେ ତାକୁ ଅନୁସରଣ କରୁଛି ଆଣ୍ଡ ଆଗକୁ ଆମର ଇଚ୍ଛା ଅଛି କି ସିଏ ଓଡ଼ିଶା ପାଇଁ ବି ଖେଳୁ, ଇଭେନ୍ ଇଣ୍ଡିଆ ପାଇଁ ଖେଳୁ ଆଣ୍ଡ ଆମ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରୁ। Thank you.
मेरा नाम है आदमी। मैं पढ़ाई करता हूँ। मैं LKG में पढ़ता हूँ और मैं बैटिंग करता हूँ, बॉलिंग भी करता हूँ। क्रिकेट खेलना पसंद है और विराट कोहली बनना चाहता हूँ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।